କୁହା ହେଇଥିଲା ନା ମାସ୍କ ପିନ୍ଧିକି ଆସିବେ ବୋଲି? ଯାଅ।
ମ୍ୟାଡ଼ାମ, ପୂଜା ପାଇଁ ଖୋଲି ଦେଇଥିଲି, ମୁଁ ଇଏ ନେଇକି ଆସିଥିଲି, ସାନିଟାଇଜର ଆଣିଥିଲି।
ପୂଜା ହବ, ପୂଜା ପାଇଁ କୋଉଠି ବାଧା ନାହିଁ। କେବଳ ପୂଜାରୀ ଆଉ ଟ୍ରଷ୍ଟି ମେମ୍ବର କରିବେ।
ଆପଣ ମାସ୍କ ଲଗାନ୍ତୁ।
ଗାଁ ଲୋକ କେହି ଆସିବେନି।
ଆଗେ ଲଗାନ୍ତୁ ମାସ୍କ।
ଚେୟାର ଫେୟାର ସବୁ ଉଠାନ୍ତୁ। ଆମେ ଏଇଟା ପୁରା ଭାଙ୍ଗିଦବୁ ନହେଲେ।
ନା ଆଜ୍ଞା।
ସବୁ ଉଠାନ୍ତୁ, ସବୁ ଯାଆନ୍ତୁ। ଏ ଗାଁ ଲୋକ ଏତେ ଭିଡ଼ କଣ? ଭୋଜି ଭାତ କାହିଁ ହଉଛି?
ନା, ଭୋଜି
ମାଝି ବାବୁ ଇଆଡ଼େ ଆସିଲେ ସବୁ ତକ ସିଲ୍ କରିବା। କୌଣସି ଭୋଜି ଭାତ ମନା।
ନା ନା, ଶୁଣନ୍ତୁ ଟିକେ ଆଜ୍ଞା, ମ୍ୟାଡ଼ାମ, ଟିକେ ଶୁଣନ୍ତୁ ଆଜ୍ଞା।
କୁହନ୍ତୁ ଭଲ ସେ। ଆପଣ ମାସ୍କ କାଢି ଫଟୋଟା ଆଗେ ନେଲେ।
ଆଜ୍ଞା, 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 ଟିକେ ଶୁଣନ୍ତୁ, ଶୁଣନ୍ତୁ।
ମାସ୍କ ଟିକେ କାଢନ୍ତୁ, ମାସ୍କ ଟିକେ କାଢନ୍ତୁ, ଫଟୋଟା ଉଠେଇଲେ।
ନା ନା, ମୁଁ କେହି
ମାସ୍କ ଟିକେ କାଢନ୍ତୁ, ଫଟୋଟା ଉଠାନ୍ତୁ।
ନା ନା, ମାସ୍କ
କଥା କାଢନ୍ତୁ, ଆପଣଙ୍କ ଚେହେରାଟା ରଖିବୁ। କିଏ କହୁଛନ୍ତି ଆପଣ?
ନା ନା, ମୁଁ କେହି ନୁହଁ। ମୁଁ ହେଉଛି ଆସିଥିଲି ପୂଜା କରିବା ପାଇଁ।
ହଁ।
ମୁଁ ପୂଜା କରିବି, ପୂଜା କଲା ପରେ ମାସ୍କ ଲଗେଇକି ଆସିଛି, ପୂଜା କରିବି, ପୂଜା କରିକି ପଳେଇବି।
ପୂଜା
ମାଆଙ୍କ ପାଖକୁ ପୂଜା କରିବା ପାଇଁ ମୁଁ ଆସିଛି।
ମାଙ୍କ ପାଖକୁ ହଉ, ବାପାଙ୍କ ପାଖକୁ ହଉ, ପୂଜା କେବଳ ପୂଜାରୀ କରିବେ, ଗାଁ ଲୋକ ଆସିବେ ନାହିଁ। ସମସ୍ତଙ୍କ ଅନୁଷ୍ଠାନ ବନ୍ଦ।
ଆଜ୍ଞା।
ଭାରତ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଛି, ଜାଣିପାରୁନାହାନ୍ତି ଆପଣମାନେ?
ଆଜ୍ଞା, ଜାଣିଛି, ସେଇଥିପାଇଁ ତ ମାସ୍କ ପିନ୍ଧିକି ମୁଁ ଆସିଛି।
ଭୋଜି ଭାତରେ ବାହାନଗାରେ 163 ଜଣ ହସ୍ପିଟାଲାଇଜ ହେଇକି 3 ଜଣ ମରିଗଲେ। ଭୋଜି ଭାତ କାହିଁ ହଉଛି? ଭୋଜି ଭାତ କାହିଁକି ହଉଛି?
ସେପଟକୁ ଯିବା ମାନେ ସେପଟକୁ ଯିବା ମାନେ ସେପଟକୁ ଯିବା।
କିଏ ଅନୁଷ୍ଠାନ କରୁଛି କିଏ ଏଇଟାର? ସେ ଘର କାହାର? ସେଇଟା ଘର କି କଣ?
କଣ ଚାଲିଛି? ଭୋଜି କାର ଚାଲିଛି? ହୁଁ, ଭୋଜି କିଏ କରୁଛି ଏତେ?
କଣ ନାଁଟା ଆପଣଙ୍କ? ନାଁଟା କଣ?
ଆଶାମଣି ବେହେରା।
ଆପଣଙ୍କ ପୁଅ ନା?
ମନୋରଞ୍ଜନ ବେହେରା।
ମନୋରଞ୍ଜନ ବେହେରା। କାହାନ୍ତି ସେ?
ସେଇ ଠାକୁର।
ଆଜି କଣ ହଉଛି ଏଠି?
ଏଠି ମା ଆଣିକି ଆମେ ଶୁଆଣି କରିଥିଲୁ ତ ପୂଜା।
କାହାଠୁ ପରମିଶନ ନେଇଥିଲେ?
ହଁ, ନେଇଥିଲୁ ସାର୍।
କାହାଠୁ? ଦେଖ।
ସାର୍ କହୁଥିଲେ 50 ସୈନିକର ଆଇଟମ୍।
ଦେଖାଅ। ଦେଖାଅ। ଘର ଲୋକଙ୍କ ଉପସ୍ଥିତିରେ କେବଳ ପୂଜା ପାଠ ହବ। ପୂଜା ପାଠ 50 ଜଣଙ୍କ ଅନୁମତି ଦିଆହେଇନି। ବାହାଘର ପାଇଁ 50 ଜଣ, ଇଭିନ୍ ଶୁଦ୍ଧିକ୍ରିୟା ପାଇଁ 20 ଜଣ କୁହାହେଇଛି। ୟା ଭିତରୁ 10 ଜଣ ହସ୍ପିଟାଲାଇଜ ଯିବେ, ତା ଦାୟୀ ଆପଣ ନେବେ? ତାଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ଆପଣ ନେବେ କି? କୋଉ ହିସାବରେ ଡାକିଦେଲେ? ଏ 250 ଖାଦ୍ୟ ଆମେ ସିଜ୍ କରୁଛୁ, ପାଖ ଅନାଥାଶ୍ରମରେ ଦେଇଦେବୁ। ଆପଣ ମାଙ୍କ ସେବା କରୁଛନ୍ତି, ମା ସମସ୍ତଙ୍କର, ମାଙ୍କ ଖାଦ୍ୟ ଛୁଆମାନେ ଖାଇବେ। ଏ ଭୋଜି ବନ୍ଦ। ଏଇଠି ଗୋଟେ ବି ଲୋକ ମୁଁ ଦେଖିବିନି ଆପଣଙ୍କ ପରିବାରରେ ଛାଡ଼ିକି। ଆମେ ଭିଡ଼ିଓ କରିଛୁ, ଏଇଠି 20 ଲୋକ ଛିଡ଼ା ହେଇଛନ୍ତି, କେହି ମାସ୍କ ପିନ୍ଧି ନାହାନ୍ତି। ସମସ୍ତଙ୍କର ଭିଡ଼ିଓ ହେଇଛି, ଫଟୋ ଉଠା ହେଇଛି। ସେ ରୋଷେଇଆ ନିଜେ କହୁଛି 250ର ମଧ୍ୟ ଅର୍ଡର ଦିଆଯାଇଛି। ଏଇ ରୋଷେଇଆ ନିଜେ କହୁଛି, ସବୁ ଭିଡ଼ିଓ ଫଟୋ କରାଇକି ରଖାହେଇଛି। ଗାଡ଼ି ଆସିବ, ସବୁ ଖାଦ୍ୟ ସିଜ୍ କରିକି ଯିବ। ଭୋଜି ବନ୍ଦ। କଣ ହେଲା? ଖାଇତେ ଦବନି? ଏଇଟା କଣ? ଏଇଟା ଏତିକି ମା ଖାଇବେ? ଅନ୍ୟ ଭୋଗ ଲାଗିବ। ଭୋଗ କେତିକି ଲାଗେ? ଆପଣଙ୍କୁ କୋଶ୍ଚିନ୍ କରାହଉଛି, ଲୋକ କାହିଁକି ଡାକିଲେ ଆପଣ ବିନା ପରମିଶନରେ? ଡାକି ନାହାନ୍ତି, ତାହେଲେ ଆପଣଙ୍କ ଘରକୁ ଯିଏ ପଶିଯିବ ଆପଣ ଛାଡ଼ିଦେବେ କୋଭିଡ ସମୟରେ? ଭିଡିଓ ଆମେ ନିଜେ କରିଛୁ ଆଜ୍ଞା। ମିଛ କହିବେ, ଟିକେ ସାଇଜରେ କହିବେ, କାହାକୁ କହୁଛନ୍ତି ଚିନ୍ତା କରିବେ।
ପୂଜା କରିବା, ମାଆଙ୍କୁ ପୂଜା କରିବା ପାଇଁ ଆମେ ମନା କରୁ।
ପୂଜାରୀକୁ ମୁଁ କିଛି ପଚାରିଲି? ମୁଁ କହିଲି କଣ? ପୂଜା କଣ୍ଟିନ୍ୟୁ କରନ୍ତୁ, ତିନି ଜଣ ବସିକି କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ, ଯାଆନ୍ତୁ। ଆପଣଙ୍କ ଉପରେ କିଛି ନାହିଁ, ଯାଆନ୍ତୁ। ପୂଜାରୀ ଆଉ ପୂଜା ସହିତ ମୋର କିଛି ସମ୍ପର୍କ ନାହିଁ, ଯାଆନ୍ତୁ, କଣ୍ଟିନ୍ୟୁ କରନ୍ତୁ ଯାହା କରିବାର ଅଛି। ମତେ ଲୋକ ଦେଖାଯିବେନି, ମତେ ଭୋଜି ଦରକାର। ଏ ସବୁ ଖାଦ୍ୟ ସିଜ୍ ହବ। ଆପଣ କହୁଛନ୍ତି ଏତେ ସାରା ଆପଣଙ୍କ ରିଲେଟିଭ ନୁହେଁ?